ବୋହୂ ନେଇ ଆସିବା ଆଗରୁ ନା ତୋ ତଣ୍ଟି ମୁଁ ଚିପିଦେବି, ପୁରା ମାରି ପକେଇଦେବି ମୁଁ, ତୋର ସବୁ କାନ୍ଦଣା ଶେଷ। ଆରେ ମୁଁ ଭାବିଥିଲି ତୋର ଲାଲ ଟୁକଟୁକ ପୁଅ ବୋହୂ ନେଇ ଆସୁଛି, ତାକୁ ତୁ ଚାହିଁ ଦେଖୁଥିବୁ, ସେ କଥା ନାଇଁ। ଚୁପ୍ ହବାକୁ କହୁଛି ନା? ନା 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 ନା, ଇଏ ଚୁପ୍ ହବନି, ଚୁପ୍ ହବନି। ଇଞ୍ଜେକ୍ସନ ନ ଦେଲେ ଚୁପ୍ ହବୁନି ତୁ, ସେଇଆ ତ?
ୟା ପରେ ଯାହା ଡିସିସନ ନବାର କଥା ସେଠିକି ଯାଇକି ନବ।
କିନ୍ତୁ ବାବା, ପ୍ରଶ୍ନ ହେଲା ଏ ଗୁଣ୍ଡାମାନଙ୍କ ଦ୍ୱାରା କିଏ ଏମାନଙ୍କର ବାହାଘର କଲା? ମାନେ ଏମାନଙ୍କର ବାହାଘର କରି କାହାର କି ଉଦ୍ଦେଶ୍ୟ ସଫଳ ହବ?
ସାନବାବୁ, ଆମେ ତ କେହି କିଛି ବି ବୁଝିପାରୁନୁ। ଯେତେବେଳେ ସେମାନଙ୍କ କାନକୁ ଏକଥା ଯିବ ଯେ ଆମେ ସେ ଦି ଜଣଙ୍କ ବାହାଘରକୁ ମାନି ନେଇଛୁ, ସେତେବେଳେ ହୁଏତ କିଛି ବୁଝିପାରିବା ଆମେ।
କିନ୍ତୁ ସେମାନଙ୍କର ଉଦ୍ଦେଶ୍ୟଟା କ'ଣ?
ସାନବାବୁ, ଉଦ୍ଦେଶ୍ୟ ତ ଗୋଟିଏ ହେଇପାରେ। ସେମାନେ ହୁଏତ ଭାବିଥିବେ ଯେ ଆମେ ଏଇ ବାହାଘର ମାନି ନେବୁନି ଆଉ ଏଥିରେ ଅଶାନ୍ତି ସୃଷ୍ଟି ହେଇପାରେ। ବ୍ଲାକମେଲ କରିବାକୁ ବି ଚେଷ୍ଟା କରିପାରନ୍ତି ଏଇ ବାହାଘର ଫଟୋ ସବୁ ଦେଖେଇ। ସାନବାବୁ, କହୁଥିଲି ଯେ ଆମେ ଯଦି ଏଇ ବାହାଘରକୁ ମାନି ନେବା ତାହେଲେ ତ ଏସବୁ ସେମାନେ କିଛି ବି କରିପାରିବେନି।
କଥାଟା କିନ୍ତୁ ଶ୍ୟାମା ଠିକ୍ କହିଛି।
ହଁ, ମନ ଖୁସିରେ ଆମେ ବାହାଘରକୁ ମାନିନେବୁ। ସେତେବେଳେ ଯିଏ ଚକ୍ରାନ୍ତ କରିଛି ସିଏ ବାହାଘର ଦେଖି ନିଜେ ନିଜ ମୁଣ୍ଡ ବାଡ଼େଇକି ମରିବ, ଆମକୁ ଉତ୍ତ୍ୟକ୍ତ କରିବାକୁ ଚେଷ୍ଟା କରିବ। ସେତେବେଳେ ଆମେ ବୁଝିଯିବା କିଏ ଚକ୍ରାନ୍ତ କରିଛି। ଆମେ ସେତେବେଳେ ପୋଲିସ ଡାକି ତାକୁ ଧରେଇ ଦେବୁ।
ଗୁଣ୍ଡାମାନଙ୍କୁ ଧରିବା ଅପେକ୍ଷା ମାଷ୍ଟର ମାଇଣ୍ଡକୁ ଧରିବା ବହୁତ ଇମ୍ପୋର୍ଟାଣ୍ଟ।
ଦରକାର ହେଲେ ଆହୁରି ବଡ଼ କରି ଆହୁରି ଧୁମଧାମରେ ଆମ ସାନ ନାତୁଣୀ ଆଉ ଅନିରୁଦ୍ଧ ନାତିର ବାହାଘର କରିବୁ। ଯିଏ ଚକ୍ରାନ୍ତ କରିଛି ତାର ଉଦ୍ଦେଶ୍ୟ ଆମେ ବୃଥା କରିଦେବୁ। ଚାଲ ଚାଲ, ଆଉ ଡେରି କରନା, ଆସ ଆସ।
ଚାଲ।
ମୁନି, ଏ ମୁନି, ଚାଲ।
ନା, ମୁଁ ଯିବିନି।
ମୁନି ଦେଖ, ଘରର ସମସ୍ତେ ଚାଲିଗଲେଣି, ଆମକୁ ବି ଯିବାକୁ ହବ ଏବେ, ଚାଲ ପ୍ଲିଜ।
ଏମିତି ହେଇପାରିବନି। ସେମାନଙ୍କ ବାହାଘର ପାଇଁ କିଏ ଚକ୍ରାନ୍ତ କରିବ? କାହିଁକି କରିବ? ଏଇଟା ଅନିରୁଦ୍ଧ ଆଉ କୃଷ୍ଣା ଦି ଜଣଙ୍କର ପ୍ଲାନ୍ ନୁହଁ ତ? ମୋ ଆଖିକୁ ଧୋକା ଦେବା ପାଇଁ ହୁଏତ କୃଷ୍ଣା ଏସବୁ ବୁଦ୍ଧି ବାହାର କରିଥିବ। ହୁଏତ ମୁଁ ଥିଲି ବୋଲି ସେ ଦି ଜଣଙ୍କୁ ସୁବିଧା ହେଇପାରୁନଥିଲା, ସେଥିପାଇଁ ବୋଧେ ଏ ଟ୍ରିକ୍ଟା କଲେ। ଯଦି ସେଇଆ ହେଇଥାଏ କୃଷ୍ଣା, ତାର ଶାସ୍ତି ତୁ ପାଇବୁ। ମୁଁ ଦେବି ତତେ ଶାସ୍ତି। ଶାନ୍ତିରେ ମୁଁ ତତେ ଅନିରୁଦ୍ଧଙ୍କ ସହିତ କେବେ ହେଲେ ବି ସଂସାର କରିବାକୁ ଦେବିନି।
ରହ ରହ, ତୋର ଏଇ ଘୁଙ୍ଗାରିବା ନା ମୁଁ ବନ୍ଦ କରୁଛି। ତୋ ମୁହଁ ବଢାକୁ ଏବେ ମୁଁ କେମିତି ବନ୍ଦ କରୁଛି ତୁ ଦେଖ। ହଁ, ଚୁପ୍ ହବୁନି ତ ତୁ? ଚୁପ୍ ହବୁନି ତ? ଦେଖ ଦେଖ କଣ କରୁଛି ମୁଁ। କଣ ଭାବିଛୁ ତୁ? ଆଁ, ରହ ରହ, ତୋର ଘୁଙ୍ଗାରିବା ବନ୍ଦ ନ କଲେ ନା ହବନି। ଏକଦମ ଚୁପ୍, ଏକଦମ ଚୁପ୍ କହୁଛି। ଦେ ହାତ ଦେ, ହାତ ଦେ କହୁଛି। ଆରେ ହାତ ଦେ। ଚୁପ୍।
କୃଷ୍ଣା, ଅନିରୁଦ୍ଧ, ତମେ ଦି ଜଣ ଟିକେ ଠିଆ ହୁଅ, ମୁଁ ସମସ୍ତଙ୍କୁ ଡାକି ଆଣୁଛି। ରାଧା ଦିଦି, ରାଧା ଦିଦି, ଏଇ ତ ବଡ଼ବାପା, ସେମାନେ କୋଉଠି ଯେ ରାଧା ଦିଦି ଆଉ ଗୁରୁମା?
ତମମାନେ ଆସିଗଲ? ସେମାନେ ବୋଧେ ଭିତରେ।
ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍। କେହି ଯେମିତି ଜାଣି ନ ପାରନ୍ତି ଏଠି କଣ ହେଇଛି। ପୁରା ମାରି ପକେଇବି ତତେ କହିଦଉଛି। ଏକଦମ ଚୁପ୍ କର, ଚୁପ୍ କର।
ଆଚ୍ଛା ରୁହ, ମୁଁ ଡାକି ଆଣୁଛି। ରାଧା ଦିଦି,
ଏଇ ଚୁପ୍ ଚୁପ୍ ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍। ହଁ, ଶାନ୍ତ ହେଇଯା, ଶାନ୍ତ ହେଇଯା। ଶୁଣି ରଖ ଗୋଟିଏ କଥା, ତୋର ଏଇ ନାଟକ ଗୁଡା ଯଦି କେହି ଜାଣିପାରେ ନା, ଶେଷ ହେଇଯିବୁ ନିଶ୍ଚୟ ତୁ। ଆଉ ତୋର ଏଇ ପୁଅ ଆଜି ଘରକୁ ଫେରି ଆସିଲା, ବାରମ୍ବାର କିନ୍ତୁ ଘରକୁ ଫେରି ଆସିବନି। ଆଁ, ଚୁପ୍।
ରାଧା ଦିଦି, ଗୁରୁମା କୁଆଡ଼େ ଗଲ ତମମାନେ?
ଶ୍ୟାମା, ତୁ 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 ଫେରି ଚାଲି ଆସିଲୁ? ଆଉ ଅନିରୁଦ୍ଧ, ଅନିରୁଦ୍ଧ କୋଉଠି ରେ?
ସମସ୍ତେ ଆସିଛନ୍ତି, ସମସ୍ତେ ଆସିଛନ୍ତି, କିନ୍ତୁ ରାଧା ଦିଦି କୋଉଠି?
କୃଷ୍ଣା, କୃଷ୍ଣା, ଆଚ୍ଛା ଆଚ୍ଛା, ତୁ ମତେ ତାଙ୍କ ପାଖକୁ ନେଇ ଚାଲ ନା ତୁ।
ଆଚ୍ଛା।
ଅନିରୁଦ୍ଧ, ଅନି କୋଉଠି? ଅନି?
ଏ ତ ସତରେ ବାହାଘର ହେଇଯାଇଛି। ହଁ, ଇଏ ତ ସତରେ ସେମାନଙ୍କର ବାହାଘର ହେଇଯାଇଛି। କହିଲ ତମେ ମାନେ, ଇଏ କେମିତି ହେଲା? ଆରେ କିଏ ସେମାନଙ୍କର ଏମିତି ସର୍ବନାଶ କଲା? କିଏ କାହିଁକି ଏମିତି ଜବରଦସ୍ତି ଏମିତି ବାହାଘର କରିଦେଲା? ଶ୍ୟାମା, କହନା ଶ୍ୟାମା, ଏ ଛୋଟ ଛୋଟ ଫୁଲ ଭଳି ପିଲାଗୁଡା, ଏମାନଙ୍କର ଏବେ ଏମିତି ବାହାଘର ହବା କଥା, ଦାୟିତ୍ୱ ଦବା କଥା? ବସନ୍ତ ଭାଇ, ବସନ୍ତ ଭାଇ, କିଏ ଏମିତି କଲା ତାଙ୍କ ସହିତ ଏମିତି ଅନ୍ୟାୟ? କୁହ ନା ବସନ୍ତ ଭାଇ।
ଏବେ ଆଉ କ'ଣ କରାଯାଇପାରିବ ରୁକ୍ମିଣୀ?
ନିଖିଲ, ଏ ନିଖିଲ, ଏମାନଙ୍କୁ ଯୋଉମାନେ ଏମିତି କରିଛନ୍ତି ସେଇ ଲୋକଗୁଡାଙ୍କୁ ପୋଲିସ ଧରିପାରିନି? ପୋଲିସ କଣ କହୁଛି ରେ?
ମାଉସୀ, ପ୍ଲିଜ କାମ୍ ଡାଉନ୍। ଆଗ କୁହ ରାଧା କୋଉଠି? ମାନେ ଏମାନଙ୍କୁ ଏମିତି ଖାଲି ଖାଲିରେ ଘରକୁ ଆସିବାକୁ ଦେଇ ହବନି, ବନ୍ଦାପନା କରି ଆଣିବାକୁ ହବ। ଏବେ ବାହାଘର ହେଇଛି, ତାପରେ ନହେଲେ ଆମେ ଏସବୁ ବିଷୟରେ କଥା ହବା।
କିନ୍ତୁ ନିଖିଲ, ରାଧା ତ ଏଠି ନାହିଁ।
ନାଇଁ ମାନେ?
ମାମା, ମମ୍ ଏବେ ପୁଣି କୁଆଡ଼େ ଯାଇଛନ୍ତି?
ରାଇ, ରାଇ, ତୋ ମମ୍ ତ ଏସବୁ କଥା ଶୁଣି କାନ୍ଦି କାନ୍ଦି ସହରକୁ ଚାଲିଗଲା। କହିଲା ପୋଲିସର ବଡ ଅଧିକାରୀ ସହ ମିଟିଂ କରିବାକୁ ହବ। ମୁଁ ଯେ କଣ କରିବି?
ଗୁରୁମା କହୁଛି ଯେ ଝୁମା ଘରେ ଅଛି?
ନା, ମାନେ ଝୁମା ତ ଫେରିଗଲାଣି।
ଲାଭ ନାହିଁ ଶ୍ୟାମା, ବର୍ତ୍ତମାନ ସେ ଏ ଅଞ୍ଚଳ ଛାଡ଼ିକି ପଳେଇବଣି।
ପଳେଇବଣି? ପଳେଇବ ମାନେ? ଝୁମା ହିଁ ତ ଆସି ସବୁ ଖବର ଦେଲାରେ, ସିଏ କାହିଁକି ପଳେଇବ?
ରୁକ୍ମୀ ମାଉସୀ, କୃଷ୍ଣକୁ ଝୁମା ଜାଣି ଜାଣି ସେ ମନ୍ଦିରକୁ ନେଇଯାଇଥିଲା। ଝୁମା ସବୁ ଜାଣିଥିଲା।
ଏ ମାଲୋ, କଣ କହୁଛୁ ତୁ ନିଖିଲ? ଝୁମା ସବୁ ଖବର ଦେଲା ମାନେ? ତାହେଲେ ତ ମତେ ଏବେ ସବୁ କଥା ରାଧାକୁ ଜଣେଇବାକୁ ହବ, କାରଣ ଝୁମାକୁ ଧରି ପାରିଲେ ତ ସମସ୍ତଙ୍କୁ ଧରା ଯାଇପାରିବ ରେ।
ହଁ, ସେ କଥା ପରେ କହିବ। କହୁଛି ଯେ ପୁଅ ଝିଅ ଦୁହେଁ ତ ବାହା ହେଇ ଏବେ ଫେରିଛନ୍ତି, ତାଙ୍କୁ ଘରକୁ ଆଣିବା ବ୍ୟବସ୍ଥା କର।
ଏ ମାଲୋ, ଇସ୍, ମୋର ଯେ କି ବୁଦ୍ଧି! ଏ ମା, କିନ୍ତୁ ବସନ୍ତ ଭାଇ, କିଏ ବନ୍ଦାପନା କରିବ? ରାଧା ତ ଘରେ ନାହିଁ।
ରାଧା ନାହିଁ ଯେତେବେଳେ, ତାହେଲେ ତମେ କିମ୍ବା ଅନିରୁଦ୍ଧର ମା କେହି ଜଣେ ହେଲେ କର।
ନା ନା, ମୁଁ କେମିତି ବନ୍ଦାପନା କରିପାରିବି ବସନ୍ତ ଭାଇ? ମୁଁ ତ ତାଙ୍କ ଗୋତ୍ରର ନୁହଁ, ମୋର ତ ଗୋତ୍ର ଅଲଗା ନା। ଆଉ ତା ଛଡ଼ା କନିକା କେମିତି ବିଧବା ମଣିଷ, ଆଉ ମୁଁ ଯଦି ସେସବୁ କଥା ନ ବି ଧରିବି, ଯେ ବନ୍ଦାପନା ସେ କରିବ, କେମିତି କରିବ କହିଲ? ସେ କଣ ବନ୍ଦାପନା ଥାଳି ହାତରେ ଧରିପାରିବ ବସନ୍ତ ଭାଇ?
ହଁ, ସେଇଆ ତ। ଆଉ ରାଧା ଦିଦି ଛଡ଼ା ତ ବନ୍ଦାପନା କରିବାର କୌଣସି ଉପାୟ ନାହିଁ। ଦେଖନ୍ତୁ ବାବା, କିଏ କାହାର କୋଉ ସ୍ୱାର୍ଥ ସିଦ୍ଧି ପାଇଁ ବାହାଘର କରିଛି ଜାଣିନି, ତେବେ ଏବେ ଯେତେବେଳେ ବାହାଘର ହେଇସାରିଲାଣି ସେତେବେଳେ ଆମକୁ ମାନି ନେବାକୁ ହିଁ ପଡ଼ିବ।
ଯେ ପର୍ଯ୍ୟନ୍ତ ସେ ଗୁଣ୍ଡାମାନେ ନ ଧରା ପଡ଼ିଛନ୍ତି ଆମେ କିଛି ବୁଝିପାରିବାନି। ବଟ୍ I M sure, ଧରା ତ ସେମାନେ ପଡ଼ିବେ।
ଆରେ ସେସବୁ ତ ପରେ ହବ, ଏବେ ବନ୍ଦାପନା କେମିତି ହବ? ରାଧା ଘର ପକ୍ଷ ଲୋକ କେହି କରିବା ଉଚିତ। ଶ୍ୟାମା କି ପାପିଆ କଲେ ତ ହବନି।
ଉଫ୍, ଠିକ କହିଛୁ। ମତେ ନା ଜମା ବି ଆଉ ଭଲ ଲାଗୁନି। ସବୁ ଯାକ ଦାୟିତ୍ୱ କଥା ଭୁଲି ରାଧାଟା କାନ୍ଦି କାନ୍ଦି ଚାଲିଗଲା ସହରକୁ। ମୁଁ ଏବେ କଣ କରିବି, କେମିତି ସମ୍ଭାଳିବି? ଆରେ ନିଖିଲ, ଆଚ୍ଛା ବାବା ଶୁଣ, ରାଧା ତ ଯେକୌଣସି ସମୟରେ ଫୋନ କରି ସେ ଲୋକଗୁଡାଙ୍କ ବିଷୟରେ ପଚାରିପାରେ।
କଣ ଜାଣିବାକୁ ଚାହିଁବ? ମାନେ ମୁଁ ତ ସେମାନଙ୍କୁ ଦେଖି ହିଁ ନାହିଁ।
ମାନେ ସେମାନଙ୍କର ଯେତେବେଳେ ବାହାଘର ହଉଥିଲା ତୁ ସେତେବେଳେ ଯାଇ ସେଠି ପହଞ୍ଚି ନଥିଲୁ? ତାହେଲେ ଦେଖିଲା କିଏ?
ମୁଁ ଦେଖିଛି, ଆଉ କୃଷ୍ଣା ବି ଦେଖିଛନ୍ତି।
ତା ଛଡ଼ା ଗୋପାଳ ବି ସେମାନଙ୍କ ଭିତରୁ ଜଣଙ୍କୁ ଚିହ୍ନିଛି, ଯାହାର ଘର ଏଇ ଅଞ୍ଚଳରେ କୋଉଠି ଗୋଟେ।
କଣ ଯେ ଏବେ ମୁଁ କରିବି, ମୁଁ କିଛି ବି ବୁଝିପାରୁନି।
ମା।
ଅନି ବାବା, ମୋ କଥା ଟିକେ ଶୁଣ। ପ୍ରକୃତରେ ତତେ ଯେତେବେଳେ ଖୋଜି ପାଉନଥିଲେ, ସେଇ ଖବର ପାଇବା ପରଠାରୁ ନା ତୋ ମା ଏମିତି ଅସ୍ଥିର ହେଇଯାଇଛି। ବାବା, ତାର କିଛି ବି ହବନି, ଠିକ ହେଇଯିବ ସିଏ। ତୁ ତ ଏବେ ଘରକୁ ଚାଲି ଆସିଛୁ ନା, ଏମିତି ଏକା ପଳେଇ ଆସନା। ଯୋଡ଼ିଠାରୁ ଅଲଗା ହୁଅନ୍ତିନି, ଅମଙ୍ଗଳ ହୁଏ।
ପିଲାଟାକୁ ତ ଅଟକେଇ ଦେଲ, ଏବେ ବନ୍ଦାପନା କରିବ କିଏ? ଏଇଠି ଠିଆ ହେଇ ରହିବେ କି ସେମାନେ?
ଇଏ ତ ବଡ଼ ମୁସ୍କିଲ ହେଇଗଲା ବସନ୍ତ ଭାଇ।
ଆମେ ସବୁ କୋଉ ଯୁଗରେ ଅଛେ? ଯେତେ ସବୁ ଆଜେ ବାଜେ ରିଚୁଆଲ୍ସ।
ମୁଁ ଜାଣିଛି ଏଇ ବାହାଘର ମୁନି ମନରେ ଆଜି କେତେ କଷ୍ଟ ଦେଇଛି। ମତେ ଆଉ ସାନବାବୁଙ୍କୁ ହିଁ ତାକୁ ସମ୍ଭାଳିବାକୁ ପଡ଼ିବ, ନହେଲେ ଯଦି ଖରାପ କିଛି କରିବ ସେ। ନା ନା, ଘରକୁ ଫେରି ମୁନି ବିଷୟରେ ସାନବାବୁଙ୍କ ସହ କଥା ହେବାକୁ ପଡ଼ିବ ମତେ।
ମୁଁ କ'ଣ କହୁଥିଲି କି ଯେ ବନ୍ଦାପନା କରିବାର କ'ଣ କିଛି ଦରକାର ଅଛି ଏବେ?
ମାନେ?
ମାନେ ଦେଖ, ଏଠି ତ ବନ୍ଦାପନା କରିବାକୁ ଲୋକ ନାହାନ୍ତି। ରାଧା ଯଦି ବି ଫେରି ଆସେ ସେଥିରେ ବହୁତ ସମୟ ଲାଗିବ। ତା ଅପେକ୍ଷା ଚାଲ ନା, ଆମେ ଗୋଟେ କାମ କରିବା, ସମସ୍ତଙ୍କୁ ନେଇ ଆମେ ଭୁବନେଶ୍ୱର ଘରକୁ ଚାଲିଯିବା। ନା ମାନେ ଦେଖ, ଭୁବନେଶ୍ୱର ଘରକୁ ଯାଇ ଯଦି ବନ୍ଦାପନା ହୁଏ ତାହେଲେ ସେଟା ଭଲ ହବନି? ସେଇ ଘରଟା ତ ଏବେ କୃଷ୍ଣାର ପ୍ରକୃତ ଘର, ତାର ଶାଶୁ ଘର, ସେଇଆ ନା?
ତାମାନେ କୃଷ୍ଣା ଏବେ ସତ ସତିକା ଅନିରୁଦ୍ଧଙ୍କ ଘରେ ରହିବ। ଆଇନ ଅନୁସାରେ ସେ ଅନିରୁଦ୍ଧଙ୍କର ସ୍ତ୍ରୀ।
ହଁ, ଏଇଟା ତ ଖରାପ ପ୍ରସ୍ତାବ ନୁହେଁ। ତାହେଲେ ତ ଏବେ ବାହାରି ପଡ଼ିବା ଉଚିତ।
ହଁ ହଁ, ବସନ୍ତ ଭାଇ, ମୁଁ ଗୋଟେ କାମ କରୁଛି ବୁଝିଲ, ରାଧାକୁ ଏବେ ଫୋନ କରି କହିଦଉଛି ଭୁବନେଶ୍ୱର ଘରକୁ ଏକଦମ ସଜେଇ ସାଜେଇ ରଖିଥିବ, ବନ୍ଦାପନା ଥାଳି ସଜାଡ଼ି ରଖିବ। ଆମେ ତା ଭିତରେ ବରଂ ଏଠୁ ଫେରିଯିବାର ଆୟୋଜନ କରିଦବା।
ଠିକ ଅଛି ଗୁରୁମା, ମୁଁ ଆଉ ବଡ଼ବାପା ନହେଲେ ଏପଟେ ସବୁ ସଜଡ଼ା ସଜଡ଼ି କରିଦଉଛୁ।
ସାନମା, ମତେ ବି ଯିବାକୁ ହବ, ମୋ ଜିନିଷପତ୍ର ବି ତ ସଜାଡ଼ିବାକୁ ପଡ଼ିବ।
ଏ ମା କୃଷ୍ଣା, ତୁ ଏଯାଏଁ ବି କାନ୍ଦୁଛୁ କାହିଁକି? ଏବେ ବି କାନ୍ଦୁଛୁ ତୁ? ଚାଲ ବୋକି ଝିଅ, ଏତେ କାନ୍ଦୁଛୁ କାହିଁକି? ଦେଖ, ଯାହା ହବା କଥା ତ ହେଇଯାଇଛି, କିଛି ଖରାପ ତ ହେଇନି ନା? ମୋର କିନ୍ତୁ ତୁ ଭାଉଜ ହିସାବରେ ବହୁତ ପସନ୍ଦ।
ଉଫ୍, ଏ ଝିଅଟାକୁ ନେଇ ଫୁଟାଣି ମାରିବା ଲୋକ ଆହୁରି ବଢିଗଲେ।
ହଁ ହଁ, ଚାଲ, ମୁଁ ବି ବରଂ ହାତ ଲଗାଉଛି ତମମାନଙ୍କ ସହିତ।
ଆଈ, ମୁଁ ଟିକେ ଏସବୁ ଆଗରୁ ମାଙ୍କ ସହିତ ଦେଖା କରିବାକୁ ଚାହୁଁଛି।
ଆରେ ବାବାରେ, ଏ ପିଲାକୁ ମୁଁ ବୁଝେଇ ବି ପାରୁନି। ଶୁଣ ଶୁଣ, ଗୋଟେ ବୋଲି ପୁଅ, ସିଏ ହଜି ଯାଇଛି, ତାକୁ କେହି ଖୋଜି ପାଉନାହାନ୍ତି। ସେ କଥା ଶୁଣିବା ପରେ ମା କଣ କେବେ ସ୍ଥିର ରହିପାରେ? ମା ମନ ଏମିତି ହିଁ ଅସ୍ଥିର ହୁଏ। ଏବେ ତୁ ଆସିଯାଇଛୁ ବାବା, ସବୁ ଠିକ ହେଇଯିବ, ମୋ ଉପରେ ବିଶ୍ୱାସ ରଖ।
କିନ୍ତୁ ଆଈ, ତାପରେ ବି।
ଗୁରୁମା, ପିଲାଟା ଯେତେବେଳେ ଚାହୁଁଛି ତାହେଲେ ଯାଉନ ଥରେ ମାଙ୍କ ପାଖକୁ।
ଆରେ ନା ଶ୍ୟାମା, ଏବେ ଏସବୁ ଥାଉ। ଅନି ବାବା, ଗୋଟେ କାମ କର, ତୁ ତୋ ଅଜାଙ୍କୁ କହି ଗାଡି ସବୁ ବାହାର କରିବାର ବ୍ୟବସ୍ଥା କର।
ସେ କଥା ମୁଁ ଆଲୋକକୁ କହିଦଉଛି। ଅରୁଣ।
ହଁ ବାବା।
ଶ୍ୟାମା, ଶ୍ୟାମା, ତୋର ମନେ ଅଛି ତୋର ଆଉ ନିଖିଲର ବାହାଘର କେତେ ଅଦ୍ଭୁତ ଭାବେ ହେଇଥିଲା ନା? ବାପରେ ବାପ, ଭାବିଲୁ ତାପରେ କଣ ହେଲା କହିଲୁ? ନିଖିଲର ଭଲ ପାଇବା, ମୋ ସୁଜାତା ଦିଦି ବସନ୍ତ ଭାଇଙ୍କର ତୋ ଉପରେ ଅତୁଟ ବିଶ୍ୱାସ, ଆସ୍ଥା, ଆଦର ତତେ କୋଉଠୁ ନେଇ କୋଉଠି ପହଞ୍ଚେଇ ଦେଲା। ହୁଁ।
ଖାଲି ଆମ କଥା କହିଦେଲେ ହବନି। ସାନ ବୋଉମା ଆମର ପରିବାରକୁ ନିଜର ସ୍ନେହ ଶ୍ରଦ୍ଧାରେ ଦୃଢ଼ ଭାବେ ବାନ୍ଧି ରଖିଛନ୍ତି, ସେ କଥା ବି କହିବାକୁ ହବ।
କୃଷ୍ଣା ବି ପାରିବ ବାବା, ମୋର ବିଶ୍ୱାସ ଅଛି।
ତା ଶାଶୁଘରେ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାରେ ବାନ୍ଧି ଭଲରେ ଚଳିପାରିବ। ସେ କ'ଣ କି ସଂସାରର କଥା ତ ତାକୁ କେବେ ସେମିତି ମୁଁ ଶିଖେଇ ପାରିନି। ପ୍ରକୃତରେ ମୁଁ ଭାବି ପାରିନଥିଲି ଯେ ଏତେ କମ୍ ବୟସରେ ମୋ ଝିଅଟାର ବାହାଘର ହେଇଯିବ। କିନ୍ତୁ ଯେତିକି ଶିଖେଇଛି ମୁଁ ଜାଣିଛି ସେତିକି ଶିକ୍ଷା ଦ୍ୱାରା ସିଏ ଶାଶୁଘରେ ସମସ୍ତଙ୍କୁ ନେଇ ବହୁତ ଭଲ ଭାବରେ ଚଳିପାରିବ।
ସେଇଆ ତ, ସେଇଆ ତ, ସିଏ ତ ତୋ ଝିଅ ଶ୍ୟାମା। ତୁ ଯେମିତି ଘରର ବୋହୂ ହେଇ କେତେ ସୁନାମ ଅର୍ଜନ କରିଥିଲୁ, ତୋ ଝିଅକୁ ବି ଦେଖିବୁ ଘରର ବୋହୂ ହେଇ କେତେ ସୁନାମ ଅର୍ଜନ କରିବ।
ହଁ, ସେ କରିବ। ଆଗକୁ ତାର ଗୀତ କମ୍ପିଟିସନ, ଗୀତ ଗାଇ ବହୁତ ବଡ଼ ହବ ସିଏ। ଶୁଣ ଅନିରୁଦ୍ଧ ନାତିଆ, ଦେଖ ମୋ ସାନ ଭଉଣୀ ଦାୟିତ୍ୱ କିନ୍ତୁ ତମ ହାତରେ ଟେକି ଦଉଛୁ ଆମମାନେ। ତମକୁ ହିଁ ତା ହାତ ଧରି ଆଗେଇ ନେଇଯିବାକୁ ହବ ତା ସଙ୍ଗୀତ ଯାତ୍ରା ପଥରେ।
ରାଧା ଅଛି ମାନେ ଏସବୁ ନେଇ ଜମା ବି ଚିନ୍ତା କରନି ବସନ୍ତ ଭାଇ। ଆମ ଅନିକୁ ମୋ ରାଧା ନିଜ ସନ୍ତାନଠୁ କିଛି କମ୍ ଭାବେନି। ଆରେ ପୁଅର ସ୍ତ୍ରୀକୁ ମୁଣ୍ଡରେ ମୁଣ୍ଡେଇ ରଖିବ ରାଧା, ଦେଖିବ। ମୁଁ ନା ଆଉ କଥା ବଢେଇବିନି, ମୁଁ ଯାଇ ଆଗ ରାଧାକୁ ଫୋନ କରେ, ବୁଝିଲ? ହଁ।
ଏଇ ତାହେଲେ ଆଉ ଅପେକ୍ଷା କ'ଣ ପାଇଁ? ଏ ନିଖିଲ, ଚାଲ ଆମେ ବାହାରି ପଡ଼ିବା। ଏ ସାନ ନାତୁଣୀ ଆଉ ଅନିରୁଦ୍ଧ ନାତି ପୁଅକୁ ରାଧା ଘରେ ପହଞ୍ଚେଇ ଦବା ପରେ ଯାଇ ଆମେ ଘରକୁ ଫେରିବା।
ଏକଦମ ଠିକ କହିଛ ବାବା।
ଏଠି ଯେତେବେଳେ ବନ୍ଦାପନା ହଉନି, ତାହେଲେ ମାଙ୍କ ପାଖକୁ ଯିବାରେ ସମସ୍ୟା କ'ଣ ଅଛି?
ନା ନା, ସମସ୍ୟା କାହିଁକି ହବ? ସେ କ'ଣ କି ଗୁରୁମା ବାରଣ କରୁଥିଲେ ତ ସେଇଥିପାଇଁ କହୁଥିଲି।
ଆଣ୍ଟି, ଆମେ ଯଦି ଏବେ ଫେରିଯିବା ତାହେଲେ ମତେ ତ ଏବେ ମାଙ୍କ ପାଖକୁ ଯିବାକୁ ହବ। ମୁଁ ତ ମାଙ୍କୁ ନେଇକି ଆସିବି, ନୁହେଁ କି?
ସାନ ବୋହୂମା, ତାଙ୍କୁ ଆଉ ଅଟକାଉନି। ମା ପାଇଁ ପୁଅର ମନଟା ଅଧୀର ହେଇପଡୁଛି।
ବାବା, ସେ କଥା ମୁଁ ବୁଝିପାରୁଛି। ତା ଛଡ଼ା ମୁଁ ତ ଅନିରୁଦ୍ଧଙ୍କୁ ଯିବାକୁ କହୁଥିଲି, କିନ୍ତୁ ଗୁରୁମା ତ ସେତେବେଳୁ ମନା କରି ଚାଲିଛନ୍ତି।
ରାଧା, ଶୁଣ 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 ଶୁଣ, କହୁଛି ଯେ ସବୁ କଥା ମ୍ୟାନେଜଡ। ମୁଁ କିନ୍ତୁ ସେମାନଙ୍କୁ ନେଇ ଭୁବନେଶ୍ୱର ଘରକୁ ଫେରୁଛି। ଠିକ ଅଛି, ରଖିଲି। ପରେ କଥା ହଉଛି।
ସେଇଆ ତ, ତାଙ୍କୁ ଆଣିବାକୁ ହବ। ଅନିରୁଦ୍ଧ, ଯାଅ ମାଙ୍କୁ ନେଇ ଆସ।
ମା, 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 ତମେ ବହୁତ ଚିନ୍ତା କରୁଥିଲ, ସେଇଆ ନା? ତମେ ବହୁତ ଭୟ ପାଇଯାଇଥିଲ, ଠିକ ନା ମା? କିନ୍ତୁ ମା, ମୁଁ ଏବେ ଚାଲି ଆସିଲିଣି। ଏବେ ଆଉ ଭୟ କରିବାର କିଛି ନାହିଁ। ମୁଁ ଚାଲି ଆସିଲିଣି, ମୁଁ ତମ ପାଖରେ ଅଛି। ତମେ ସବୁ ଜାଣିପାରୁଛ, ସେଇଆ ନା? କାକି ଆଉ ଆଈ ତମକୁ ସବୁ କହିଛନ୍ତି, ତମେ ସବୁ ଜାଣିଛ, ସେଇଆ ନା? ମା, ମା, ତମେ ପ୍ଲିଜ କାନ୍ଦନି ମା। ମା, ଏବେ ତ ମୁଁ ଆସି ସାରିଛି ନା ମା, ପ୍ଲିଜ କାନ୍ଦନି ମା। ମୋ ବାହାଘର ମତ ଅନୁସାରେ ଯଦି ହେଇଥାନ୍ତା ନା, ତାହେଲେ ମୁଁ କୃଷ୍ଣାଙ୍କ ସହିତ ତମର ପରିଚୟ ଆଗରୁ କରେଇ ଦେଇଥାନ୍ତି ମା। କିନ୍ତୁ ସେ ସୁଯୋଗଟା ମୁଁ ପାଇଲିନି ମା। କିଛି ଖରାପ ଲୋକ, କିଛି ବାଜେ ଲୋକ ଆମକୁ ଧରି ନେଇଯାଇ ଜବରଦସ୍ତି ଆମର ବାହାଘର କରେଇଦେଲେ ମା।
ତମ ପୁଅକୁ ମୁଁ ଜବରଦସ୍ତି ଉଠେଇ ନେଇଯାଇ ବାହା କରେଇଛି।
ଭଲ କରି ମୁଁ ମୋ ବଡ଼ ଅପା, ବଡ଼ ଅପାର ଆଦରର ପୁଅ ଆଉ ତା ସ୍ତ୍ରୀକୁ ଟାଇଟ୍ କରିକି ରଖିବି। ଥରେ ଖାଲି ଏ ଘରକୁ ଆଦରର ବୋହୂମାକୁ ଆସିବାକୁ ଦିଅ।
ମା, ମା, ଏବେ ଆମେ ଘରକୁ ଫେରିଯିବା ମା। କାକି କହିଛନ୍ତି କାକି ବନ୍ଦାପନା କରି କୃଷ୍ଣାଙ୍କୁ ଆମ ଘରକୁ ନେଇଯିବେ ମା। ଏବେ ସବୁ ଠିକ ହେଇଯିବ, ସବୁ କିଛି ଠିକ ହେଇଯିବ। ଚାଲ।
ବୁଝିଲୁ ଶ୍ୟାମା, କହୁଛି ଯେ ରାଧା ସହିତ କଥା ହେଲି, ବୁଝିଲୁ। ଆମ ଅନି ନୂଆ ବୋହୂ ନେଇ ଘରକୁ ଆସୁଛି ଶୁଣି କେତେ ଖୁସି ସେ ନହେଲା। ଆଉ କହିଲା ଯେ ଭୁବନେଶ୍ୱର ଘରେ ଏକଦମ ସବୁ କିଛି ସଜେଇ ଅପେକ୍ଷା କରିଛି ସିଏ। ବୋହୂ ମାକୁ ନେଇ ଯେତେ ଶୀଘ୍ର ସମ୍ଭବ ଆମେ ଭୁବନେଶ୍ୱର ଫେରିଯିବା।